ହେଲା, ବାପା କହିଲେ ତ ଯେତିକି ସବୁ କୋବି ଲାଗିଛି ଜମା କିଣିବାକୁ ପଡ଼ିବନି, ବହୁତ ଗୁଡ଼େ କୋବି ହବ। କିନ୍ତୁ ବାପା ଆଇଲେଣି।
କୁହ।
ଆଇଲେ ଫୁଲ ତୋଡ଼ା।
ଆଇଲେ ତୋଡ଼ା ଧରିକି।
ତୋଡ଼ା ଧରିକି ବୋଉ।
ତୋଡ଼ା କୋଉଠି ପାଇଲ?
କିଟ୍ ଭିତରୁ।
କିଟ୍ ଭିତରୁ ତ ସବୁ ଛାଡ଼ି ଦେଇଥିବେ।
ଗଲା ମୁଁ ସେଇ ରୋଡରେ ଯାଉଛି ହଉନି।
ଏଇ ଫୁଲ ଦେଖେ, ଏଇ ମାନେ କେତେ ଫୁଟେ, ଏବେ ଫୁଟୁନି ଆଉ।
ଦୀପୁ ଦୋକାନ ପାର ହେଇକି ଯାଉଛି।
ମାନେ
ଦୀପୁ ଦୋକାନ।
ଏ ଦୀପୁ ଅଫିସ।
କୋବି ଗଛ ଗୁରା ସବୁଆଡେ ଲାଗିଯାଇଛି ତାହେଲେ।
ହଁ।
ଏଁ।
ଏଇ ମୁଁ କହିଲି ଆଗ କୋବି ହଉ,
ହୁଁ
ଦୀପୁ ଅଫିସ ପାର ହେଇକି ଯାଉଛି।
ଆରଥର ଲଗେଇଥିଲେ ହେଲା, କିନ୍ତୁ ସବୁ ଏଡ଼ିକି ଏଡ଼ିକି ହେଲା।
ହୁଁ।
ଆଉ ହେଲେ ସିନା ଜାଣିବ। ଏ ତ ଗଛ କେତେ ଗୁଡ଼େ ବି ଇଏ ହେଇଗଲାଣି, କଣ କହିଲ, ଶୁଖିଲା ଟାଇପ୍ ହେଇଗଲାଣି। ନାଇଁ ନାଇଁ, ସକାଳୁ କାକର ପଡ଼ିଛି ବୋଲି ହେରା ଦେଖ, ହେଇଛି, ହେରା ବି ସବୁ କୋବି।
ଓ, ମାନେ 25-30ଟା ଗଛ ଲାଗି ସାରିଲାଣି।
ହଁ, ଏଇପଟେ ବି ହେଇଛି, ଏଇଟା ଦେଖୁନ ହେଇଛି।
କିନ୍ତୁ କୋବି ଫଳି ଫଳି 8-10ଟା ଯଦି ହବ ଆଉ।
ହଁ। ଫୁଲ ଆଉ ବନ୍ଧା ମିଶିକି।
ନା କଣ? ଆଚ୍ଛା।
ଯାହା ହବ ତେଣିକି ଆଉ ହେଲେ ଜଣା ପଡ଼ିବ।